62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ତୃତୀୟ ଦିନରେ ବିଭିନ୍ନ ଦିଗରେ ଆଲୋଚନା ହୋଇଥିଲା। ଇଣ୍ଟରପୋଲର ପରିଚାଳନା ନିର୍ଦ୍ଦେଶକ ଏମ୍ ଏମ୍ ଓବରାୟ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଅନ୍ତର୍ଜାତୀୟ ସ୍ତରରେ ସାଇବର କ୍ରାଇମ୍ର ପ୍ରଭାବ ଏବଂ ମୁକାବିଲାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ ଠୋସ୍ ଗୁଇନ୍ଦା ସୂଚନା ସହିତ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ପ୍ରଶିକ୍ଷଣ ସହିତ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ମିଳିତ ସାଇବର କ୍ରାଇମ୍ ତଦନ୍ତ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମିଳନୀରେ ଯୋଗଦେଇ ପୋଲିସିଂରେ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ ଆଇଆଇଟି କାନପୁର ନିର୍ଦ୍ଦେଶକ ପ୍ରଫେସର ଏ କରିନ୍ଦକର। ତେବେ ଗୁଇନ୍ଦା ସୂଚନା ତଥ୍ୟ ସଂଗ୍ରହରେ ନୂଆ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ସେ ମତ ରଖିଥିଲେ। ଆଜି ସମ୍ମିଳନୀରେ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଯୋଗଦେଇ କାଉଣ୍ଟରିଂ ସୋସିଆଲ ମିଡିଆ କ୍ୟାମ୍ପେନ୍, ଏହା ସହିତ ଏ ତମାମ ଦିଗ ଉପରେ ଆଲୋଚନା କରିଥିଲେ, ମତ ରଖିଥିଲେ। ସୋସିଆଲ ମିଡିଆର ବହୁଳ ବ୍ୟବହାର ଯୋଗୁଁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ, ଫେକ୍ ନ୍ୟୁଜ୍ ଏବଂ ଗୁଜବକୁ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ମତ ପ୍ରକାଶ ପାଇଥିଲା। ଆସନ୍ତାକାଲି ସମ୍ମିଳନୀର ଉଦ୍ଯାପନୀ ଦିବସ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଯାପନୀ ଦିବସରେ ସମ୍ବୋଧନ କରିବାର ବି କାର୍ଯ୍ୟକ୍ରମ ଅଛି। ଏହି ଅବସରରେ ରାଜ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରସ୍ତୁତ ସାଇବର କ୍ରାଇମ୍ ହ୍ୟାଣ୍ଡବୁକ୍ ପୁସ୍ତକର ଉନ୍ମୋଚନ କରିଥିଲେ ଡିଜିପି ଅଭୟ।